ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଏସ୍ ରାମପୁରଠାରେ ଚାଲିଥିବା ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ପଞ୍ଚମ ବର୍ଷରେ ପହଞ୍ଚିଥିବାରୁ ସ୍ଥାନୀୟବାସୀ ଏକ ବିରାଟ କଳସ ଯାତ୍ରାର ଆୟୋଜନ କରିଥିଲେ। ଏଥିରେ ଶତାଧିକ ମହିଳା ଓ ପୁରୁଷ ମୁଣ୍ଡରେ କଳସ ବୋହି ଯାତ୍ରା କରିଥିଲେ। ଏହି ଧନୁଯାତ୍ରାରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଧନୁଯାତ୍ରାର ଶୁଭାରମ୍ଭ କରିଥିଲେ। ଧନୁଯାତ୍ରାର ସଭାପତି ରମେଶ ପୁଟରାରୀ ଧନୁଯାତ୍ରା 7 ଦିନ ଧରି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ ବୋଲି କହିଥିଲେ। ଧନୁଯାତ୍ରାର ପ୍ରଥମ ଦିନରେ କଂସ ମହାରାଜଙ୍କ ପିତା ଉଗ୍ରସେନ ମହାରାଜ ଏକ ସୁସଜ୍ଜିତ ରଥରେ ବସି ଧନୁଯାତ୍ରା ହେଉଥିବା ସ୍ଥାନକୁ ଆସି ବାସୁଦେବ ଓ ଦେବକୀଙ୍କ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଇଥିଲେ। ଠିକ୍ ଏତିକିବେଳେ କଂସ ମହାରାଜଙ୍କୁ ଦୈବବାଣୀ ହେଲା। କଂସ ମହାରାଜ ଉତ୍କ୍ଷିପ୍ତ ହୋଇ ଉଗ୍ରସେନ ମହାରାଜଙ୍କୁ ଗାଦିଚ୍ୟୁତ କରିଥିଲେ। ଓଲିଉଡ ନାୟକ ରୋହିତ ଓ ନାୟିକା କେଟି ଉପସ୍ଥିତ ଥିବାରୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ଏହି ଧନୁଯାତ୍ରାର ମୁଖ୍ୟ ଆକର୍ଷଣ କଂସଙ୍କ ଦରବାର ହୋଇଥିବାରୁ ଧନୁଯାତ୍ରା କମିଟିର ସଭାପତିଙ୍କୁ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ପ୍ରକାଶ ହାତୀ, ଲାଇଭ୍ ଓଡ଼ିଶା।